ପୁତୁରା ଟ୍ରାକ୍ଟର ଚଲେଇବା ଭିତରେ ତାଙ୍କ ବିଲରେ ପଶିଯିବାରୁ ସିଏ ଗାଳି ଗବଜ କଲେ।
କିଏ?
ଈଶ୍ୱର ବିଶ୍ୱାଳ ଗାଳି ଗବଜ କଲେ।
ତାପରେ?
ଈଶ୍ୱର ବିଶ୍ୱାଳ ଗାଳି ଗବଜ କଲେ। ମୁଁ ଆଜ୍ଞା କହିଲି, କାହିଁକି ଆପଣ ତାକୁ ଗାଳି ଗବଜ କରୁଛ କାହିଁକି? ନା ମୁଁ କହିଲି କ'ଣ ତୁ କ'ଣ କାହା ବିଲରେ ଟ୍ରାକ୍ଟର ନଉନୁ? ଏହା ଭିତରେ ମୁଁ କାଲି ତାକୁ ମୁଁ ବି କାଲି ସୋଦା ଗାଳି କଲି। ସୋଦା ଗାଳି କରିବା ଭିତରେ ମୁଁ ଆଜି ଭରତ ସାହୁଘର ଘରକୁ ମେସିନ୍ ପାଇଁ, ଧାନ ବାଡ଼ିଆ ମେସିନ୍ ପାଇଁ ଯାଉଛି। ମୁଁ ଯିବା ସମୟରେ ଗଲି, ସେ ମୋତେ କହିଲେ ଯେ ତୁ କାଲି ଆସେନା, ତୁ ପରଦିନ ମୁଁ ତୋତେ ମେସିନ୍ ଦେଇଦେବି, ଆଜି ହେବନି। ମୁଁ ସେଇଠୁ ଫେରିକିରି ଆସିବା ସମୟରେ, ସେଇଠୁ ହଠାତ୍ ସାଡ଼କୁ ଭାସ୍କର ଲେଙ୍କା ଘରୁ ଈଶ୍ୱର ବିଶ୍ୱାଳ ବାହାରିକିରି ମୋ କଲର ସଡ଼ମକିନି ଧରିକି, ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଈଶ୍ୱର ବିଶ୍ୱାଳ ତା ସ୍ତ୍ରୀ ତା କଲର ଧରିକିରି ବଳରାମ ବିଶ୍ୱାଳ, ଜଗନ୍ନାଥ ବନ୍ଧୁ ବିଶ୍ୱାଳ ମୋତେ ଆସିକିରି ମାରିକିରି କୁଟା ଆଦା କତିରେ। ମୁଁ ଏକୁଟିଆ, ଆମ ଘର ସାର୍ ଗହିର ମଝିରେ। ମୁଁ ସେଇଠୁ ମୋତେ ବାଡ଼େଇକିରି ଇଏ କଲେ। ମୁଁ ସେଇଠୁ ମୋର ଗଲି ଭାରି ଘରକୁ ଦୌଡ଼ିକି ଯାଇକିରି ମୋ ଭାଇମାନଙ୍କୁ ଡାକିକି ଆଇଲି। ମୁଁ କହିଲି, ଦେଖ ମୋତେ, ମୁଁ ଉଷୁମାନେ ଯାଉଛି, ମୋ ଧାନ ବାଡ଼ିଆ ମେସିନ୍ ପାଇଁ ଯାଉଛି, ମୋତେ ଉଷୁମାନେ ମାରିକିରି ଏଇଭଳିଆ ଘଟଣା କରିଛନ୍ତି। ମୁଁ ଏହା ଭିତରେ ଯିବା ଭିତରେ ମୋତେ ପେଟ୍ରୋଲ ସିଧା ପକେଇ ମୋତେ ଗୋଟେ ନିଆଁରେ ଲଗେଇଦେଲା, ସିଧା ପେଟ୍ରୋଲ ନିଆଁରେ ଲଗେଇଦେଲା। ମୁଁ ଆକୁଳିଆରେ କଲବଲ ହେଇକି, ଦେଖନ୍ତୁ ଆଜ୍ଞା, ମୋ ସାର୍ଟ ଫାର୍ଟ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି। ମୋତେ ଆଜ୍ଞା ମୋ ଦେହ, ମୋ ମୁଣ୍ଡ ସାର୍, ଇଏ ସବୁ ମୁଣ୍ଡ ପଛପଟ ସବୁ ଟୋଟାଲ ପୋଡ଼ି ଯାଇଛି ଆଜ୍ଞା।
କୋଉଠି କ'ଣ ପଡ଼ିଛି ତୁମର?
ମୋ ସାର୍ଟ ଆକୁଳିଆରେ କଲବଲ ହେଇକିରି ମାନେ ଇଏ କରିଦେଲି, ନଚେତ ମୁଁ ସମ୍ପୂର୍ଣ୍ଣ ଜଳି ଯାଇଥାନ୍ତି।
ସକାଳେ ଆଜ୍ଞା ମୁଁ ସେ ପେଟ୍ରୋଲ ବିଷୟ କିଛି ଜାଣିନି। ମୋ ଘରେ ମୁଁ ଥିଲି ଭୋଳା ଲେଙ୍କା, ଭାସ୍କର ଲେଙ୍କା ଘରେ ଭୋଳା ଲେଙ୍କା ସାଥିରେ କଥା ହେଉଛି।
ହଁ।
କଥା ହେବା ସମୟରେ ମୋ ସ୍ତ୍ରୀ କି ଗଡ଼େଇ ତଡ଼ି ମାରିବା ଭିତରେ ମୁଁ ଭୋଳା ଲେଙ୍କା ଆଉ ଭାସ୍କର ଲେଙ୍କା ସାଥିରେ ଆସି ମୁଁ କହିଲି କ'ଣ ନା ବେଧପ ମାରିଦେବ ବୋଲି ତାର ଅଭୟ ରାଉତ ଦୁଇ ଜଣ ଯାକ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ଅଭୟ ରାଉତ ପେଟ୍ରୋଲ ତା ଶଙ୍ଖାଳି ସ୍ୱାଇଁ ପୁଅ ରାଜା ଡିଆସିଲି ମାରିଦେଲା। ମାରି ଦେଇକିରି ସେ କରି ତା ପରିବାର ଦୌଡ଼ା ଦୌଡ଼ି ଗହୀରୁ ଠକ ସୁକାନ୍ତ ସ୍ୱାଇଁ ପରିବାର, ରୋହିତ ପରିବାର।
ଆଉ ତମର କିଛି ଦୋଷ ନାହିଁ ବୋଲି ତମେ କହୁଛ?
ଆଜ୍ଞା କାଲିଠୁ ମୋବାଇଲରେ ଅଛି। ମୁଁ କାଲି ରାତି 11ଟାରେ ମିଟିଂ କରି ସୋଦାସୋଦି ମୋ ଘର ଦ୍ୱାର ମୋର ଶଙ୍ଖାଳି ଲେଖା କରି ସ୍ୱାଇଁ କରିଛି, ତା ପୁଅ କରିଛି। ମୁଁ ଆଜ୍ଞା କୌଣସି ଜିନିଷ ନାହିଁ ଆଜିକି।
ଆଚ୍ଛା, କାହିଁକି ଏମିତି ଘଟଣା ହେଲା? ପୂର୍ବ ଶତ୍ରୁତା?
ମୋ ନାଇଁ ସାର୍, ମୋ ଘର ଦାଢ଼ରେ ରତ୍ନାକର ସାହୁ ଜମିବାଡ଼ି କେସ୍। ରତ୍ନାକର ସାହୁ ମଦ ଫଦ ଦେଇକିରି ଗାଁରେ ମଦ ଦେଇକି 5ଟା ପିଲାଙ୍କୁ ସବୁବେଳେ ମିଟିଂରେ ରତ୍ନାକର ସାହୁ ମୋ ଜମିବାଡ଼ି କେସ୍ ନେଇ ରତ୍ନାକର ସାହୁ ମୋତେ ନେଇ ଜିନିଷକୁ ବେଶୀ କରୁଛି। ତାଙ୍କର ଦି ପୁଅ।